କହିବେ, କେତେ ଆହତ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି ଆଉ କ'ଣ ରହିଛି ସିଚୁଏସନ?
ଏବେ ଟୋଟାଲ ମ୍ୟାଡ଼ାମ ୬ ଜଣ ଖଣ୍ଡେ ଆସିଛନ୍ତି। ସେଥିରୁ ୨ ଜଣ ବହୁତ ସିରିୟସ୍, ଆଉ ୪ ଜଣଙ୍କୁ ସାମାନ୍ୟ ଆଘାତ ହେଇଛି। ଯେଉଁ ୨ ଜଣ ଆଘାତ ହେଇଛନ୍ତି, ସେମାନଙ୍କୁ ଆମେ ପ୍ରାଥମିକ ଚିକିତ୍ସା କଲୁଣି। ତାଙ୍କର ଗାଡ଼ି ଫାଡ଼ି ବନ୍ଦୋବସ୍ତ କରିକି କଟକ ସାଙ୍ଗରେ ସମ୍ପର୍କ ରଖି SCB medical କଲେଜକୁ ପଠାଇବା ପାଇଁ ବନ୍ଦୋବସ୍ତ କରୁଛୁ।
ସାର୍, କେତେ ଜଣ ପ୍ରାୟତଃ ବହୁତ ଇଞ୍ଜୁର, ମାନେ ବହୁତ ଜୋର ଗୁରୁତର ଅଛନ୍ତି ଆଉ କ'ଣ ସବୁ, ଯେହେତୁ ବର୍ଣ୍ଣିଂ ଇସ୍ୟୁ?
ଏଇଠି ଯେହେତୁ ବର୍ତ୍ତମାନ ତ ଆମେ ଆକଳନ କରିପାରିନୁ, ସେଠୁ ନିଆଁ ଲିଭିନି ଏପର୍ଯ୍ୟନ୍ତ। ସେଠୁ କ'ଣ ଆସିବେ ଆମେ ଆଗତୁରା କହିପାରିବୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ୨ ଜଣ ଗୁରୁତର ଅଛନ୍ତି।
ରାଜ୍ୟ ସରକାର ପକ୍ଷରୁ କ'ଣ ନିର୍ଦ୍ଦେଶ ରହିଛି?
ରାଜ୍ୟ ସରକାର ସମସ୍ତ ଚିକିତ୍ସା ମାଗଣାରେ ଦେବା ପାଇଁ ଏବଂ କୌଣସି ଚିକିତ୍ସାରେ ଯେମିତି ଅବହେଳା ନ ହୁଅନ୍ତା, ଆମକୁ ଏ ନିର୍ଦ୍ଦେଶ ଅଛି।
ସାର୍, ଯେହେତୁ ଏଇଟା ବର୍ଣ୍ଣିଂ ଇସ୍ୟୁ, କ୍ୟାପିଟାଲ ହସ୍ପିଟାଲରେ ବର୍ଣ୍ଣିଂ ଇସ୍ୟୁ ପାଇଁ ବ୍ୟବସ୍ଥା ନଥିଲା, କ'ଣ ତା ପାଇଁ କରୁଛନ୍ତି?
ନାଇଁ, ବର୍ଣ୍ଣିଂ ନହେଲେ ବି ଆଗ ପ୍ରାଥମିକ ତ ଚିକିତ୍ସା କରିବା। ତେଣୁ ବର୍ନ କଥା ଦେଖିବା ପଛେ, ଆଗ ଆହତକୁ ଚିକିତ୍ସା କରିବା ପ୍ରଥମେ ଆଗ।